ସତୀ ସାବିତ୍ରୀଙ୍କ ଆଦର୍ଶକୁ ନେଇ ପାଳିତ ହେଲା ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ଅମାବାସ୍ୟା ଦିନ ପାଳିତ ହେଉଥିବା ସାବିତ୍ରୀ ବ୍ରତ ହେଉଛି ଓଡ଼ିଆ ନାରୀମାନଙ୍କର ଏକ ପବିତ୍ର, ଆଧ୍ୟାତ୍ମିକ ଓ ଶ୍ରେଷ୍ଠ ପରମ୍ପରା। ପତିଙ୍କ ଦୀର୍ଘାୟୁ, ସୁସ୍ଥତା ଓ ସଫଳ ଜୀବନ କାମନା କରି ବିବାହିତା ନାରୀମାନେ ଏହି ବ୍ରତକୁ ଅତ୍ୟନ୍ତ ନିଷ୍ଠା ଓ ଭକ୍ତିର ସହ ପାଳନ କରିଥାନ୍ତି। ଏହି ବ୍ରତ କେବଳ ଧାର୍ମିକ ଆଚାର ନୁହେଁ, ବରଂ ଭାରତୀୟ ସଂସ୍କୃତିରେ ନାରୀଙ୍କ ପବିତ୍ରତା, ଧର୍ମ, ତ୍ୟାଗ, ଭଲପାଇବା, ଅଟୁଟ ବିଶ୍ୱାସର ପ୍ରତୀକ ଅଟେ। ପୁରାଣ ଅନୁଯାୟୀ ସତୀ ସାବିତ୍ରୀ ନିଜ ପତି ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ। ତାଙ୍କର ଅଟଳ ସଂକଳ୍ପ, ନିଷ୍ଠା ଓ ପବିତ୍ରତା ଆଗରେ ସ୍ୱୟଂ ଯମରାଜ ମଧ୍ୟ ପରାସ୍ତ ହୋଇଥିଲେ। ଏହି ଦିବ୍ୟ ଗାଥାକୁ ସ୍ମରଣ କରି ଆଜି ମଧ୍ୟ ଦେଶର କୋଟି କୋଟି ନାରୀ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଓଡ଼ିଆରେ ଏହି ବ୍ରତ ଆମ୍ବଅମାବାସ୍ୟା କିମ୍ବା କାଚ ଅମାବାସ୍ୟା ଭାବେ ମଧ୍ୟ ପରିଚିତ। ସଂସ୍କୃତ ପୁରାଣରେ 3 ଦିନ ବ୍ୟାପୀ ସାବିତ୍ରୀ ବ୍ରତ ପାଳନର ଉଲ୍ଲେଖ ଥିଲେ ମଧ୍ୟ ଓଡ଼ିଶା ସମେତ ଅନେକ ରାଜ୍ୟରେ କେବଳ ଜ୍ୟେଷ୍ଠ ଅମାବାସ୍ୟା ଦିନ ଏହା ପାଳନ କରାଯାଏ। ସକାଳୁ ନାରୀମାନେ ନିର୍ଜଳା ଉପବାସ ରଖି ନୂଆ ବସ୍ତ୍ର ପିନ୍ଧି ଧାର୍ମିକ ବିଧିବିଧାନ ସହ ପୂଜା ଅର୍ଚ୍ଚନା କରିଥାନ୍ତି। ଆମ୍ବ, ପଣସ, କଦଳୀ, ନଡ଼ିଆ, ଖଜୁରୀ କୋଳି, କାକୁଡ଼ି ପ୍ରଭୃତି ଫଳ ଭୋଗ ଲଗାଯାଇଥାଏ। ବିଭିନ୍ନ ସ୍ଥାନରେ ମହିଳାମାନେ ଏକତ୍ରିତ ହୋଇ ହୁଳୁହୁଳି, ଧୂପ, ଦୀପ ଓ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ବ୍ରତ ପାଳନ କରନ୍ତି। ସାବିତ୍ରୀ ବ୍ରତ ଓଡ଼ିଆ ଘରୋଇ ସଂସ୍କୃତି ସହ ଗଭୀର ଭାବେ ଜଡ଼ିତ। ବାପଘରୁ ଝିଅମାନଙ୍କ ପାଇଁ ଶାଢ଼ୀ, ଫଳମୂଳ ଓ ପୂଜା ସାମଗ୍ରୀ ଆସିଥାଏ। ଏହା ପରିବାର ମଧ୍ୟରେ ସ୍ନେହ, ସମ୍ପର୍କ ଓ ପରମ୍ପରାର ବନ୍ଧନକୁ ଆହୁରି ଦୃଢ଼ କରେ। ପୂଜା ଶେଷରେ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଚରଣ ପ୍ରକ୍ଷାଳନ କରି ଚରଣାମୃତ ଗ୍ରହଣ କରନ୍ତି ଓ ପତିଙ୍କ ଦୀର୍ଘ ଜୀବନ କାମନା କରି ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରନ୍ତି। ଏହି ପରିପ୍ରେକ୍ଷୀରେ ବରଗଡ଼ ସହର ସମେତ ଆଖପାଖ ଅଞ୍ଚଳରେ ସାବିତ୍ରୀ ବ୍ରତ ମହା ଆଡ଼ମ୍ବର ଓ ଭକ୍ତିମୟ ପରିବେଶରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ମନ୍ଦିର ଓ ପୂଜାସ୍ଥଳୀରେ ମହିଳାମାନଙ୍କ ଭିଡ଼ ଲାଗିଥିଲା। ସମସ୍ତେ ନିଜ ପରିବାରର ସୁଖ, ଶାନ୍ତି ଓ ସ୍ୱାମୀଙ୍କ ମଙ୍ଗଳ କାମନା କରି ଭକ୍ତି ଭାବରେ ବ୍ରତ ପାଳନ କରିଥିଲେ। ସାବିତ୍ରୀ ବ୍ରତ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ନାରୀ ଶକ୍ତି, ପରମ୍ପରା, ଆଦର୍ଶ, ପତିବ୍ରତାର ଏକ ଅମର ପ୍ରତୀକ ଅଟେ।
ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ହେଉଛି ପଣ୍ଡିତ ରାଜା ଦାସ, ତଲିପଡ଼ା, ବରଗଡ଼। ଆଉ ଆଜି ହେଉଛି ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି, ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ଆମର ସମସ୍ତ ନାରୀମାନେ ସକାଳୁ ପ୍ରାତଃ ସ୍ନାନ ସାରିକରି ଉପବାସ ରହିକରି ତାଙ୍କର ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି। ଆଉ ଆଜି ହେଉଛି ଆମର ଏଇ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ନାରୀମାନେ ଆସି ଏକତ୍ରିତ ହୋଇ ଏହି ବ୍ରତକୁ ପାଳନ କରୁଛନ୍ତି ଏବଂ ପଣ୍ଡିତ ଭାବରେ ପୂଜା କରିବା ପାଇଁ ଡାକିଛନ୍ତି। ଆମର ବଟବୃକ୍ଷକୁ ସାବିତ୍ରୀ ପୂଜା କରିଥିଲେ ଏବଂ ଏଇଟା ବହୁତ ଦିନରୁ ଚାଲି ଆସିଛି ଆଉ ବଟବୃକ୍ଷକୁ ସମସ୍ତେ ପୂଜା କରିଥାନ୍ତି। ନାଇଁ, ବହୁ ମା' ମାନେ ଆମର ବହୁତ ପରିଶ୍ରମ କରି ପୂଜା କରିଛନ୍ତି, ଉପବାସ ରହିକରି, ଆମର ନୂଆ ଶାଢ଼ୀ ପିନ୍ଧିକରି, ଶଙ୍ଖା ସିନ୍ଦୁର ତାଙ୍କର ସବୁଦିନ ବଜ୍ର ହେବା, ସୌଭାଗ୍ୟବତୀ ହେବେ ବୋଲିକରି ଏହି ପୂଜା କରିଥାନ୍ତି।
ସାହୁ। ଆଜି ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ବ୍ରତ ଆଜି ପାଳନ କରାହେଉଛି। ଆମେ ସମସ୍ତେ ନାରୀମାନେ ସକାଳୁ ସ୍ନାନ କରି ଉପବାସ ରହିଥାଉ, ଆଉ ମଧ୍ୟାହ୍ନ ସମୟରେ ଆମେ ସମଲେଶ୍ୱରୀ ମାତାଙ୍କର ସାମ୍ନାରେ ବଟ ପିପଲ ବୃକ୍ଷକୁ ପୂଜା କରିଥାଉ, ଆଉ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ପୂଜା କରିଥାଉ। ମା ସମଲେଇଙ୍କର ସାମ୍ନାରେ ପୂଜା କରିଥାଉ।
ଯେନ୍ ମାନ୍ୟତା ରହିଛି,
ଯେଉଁମାନେ ଏହା ମାନ୍ୟତା ରହିଛି ଯେ ସାବିତ୍ରୀ ମା ଯେମିତି ନିଜ ମୃତ ସ୍ୱାମୀଙ୍କର ଜୀବନ ଫେରାଇ ଆଣିଥିଲେ ଯମଙ୍କ ଠାରୁ, ଆମେମାନେ ମଧ୍ୟ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଉପବାସ କରି ପୂଜା କରୁଛୁ।
ଆପଣ କେତେ ସକାଳୁ ଉଠିକରି ପୂଜା ମାନେ
ଆମେ ସକାଳ 5ଟାରୁ ଉଠି ଏଠି ଉପବାସ ରହି ସ୍ନାନ ସାରି ଆସି ଘରର କାମ କରି ପୂଜା କରୁଛୁ।
କେତେ ସମୟ ପର୍ଯ୍ୟନ୍ତ ପୂଜା ଚାଲେ?
ପୂଜା ଏଠି ପୂଜା ଘଣ୍ଟେ ଘଣ୍ଟେ ପୁରା ଘଣ୍ଟେ ଲାଗିଯାଏ।
କେତେଟା ଫଳମୂଳ ଆପଣ?
21 ପ୍ରକାର ଫଳମୂଳରେ ଏଠି ପୂଜା କରାଯାଏ। ମା, ହଁ, ମାଙ୍କର ବଟ ପିପଲ ବୃକ୍ଷକୁ ପୂଜା କରାଯାଏ।
ॐ କସ୍ତୁରୀ ତିଲକಂ ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକଙ୍କଣତଲେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଶ୍ଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଶ୍ରୀ ଲକ୍ଷ୍ମୀନାରାୟଣାୟ ନମଃ।
ମୁଁ ପଣ୍ଡିତ ଅନନ୍ତ ଶତପଥୀ। ଆଜି ମା ସାବିତ୍ରୀଙ୍କର ଅମାବାସ୍ୟା। ଏଇ ସାବିତ୍ରୀଙ୍କର ଅମାବାସ୍ୟାରେ ଆମର ଓଡ଼ିଶାରେ ପ୍ରାୟତଃ ବୋହୂମାନେ, ଝିଅମାନେ ସମସ୍ତେ ସାବିତ୍ରୀ ଅମାବାସ୍ୟା କରିଥାନ୍ତି। ଏଇ ସାବିତ୍ରୀ ଅମାବାସ୍ୟା କରିବାର କାରଣ ହେଉଛି ଯେ ସାବିତ୍ରୀ ସେ ହେଉଛନ୍ତି ସ୍ୱୟଂ ଗୋଟେ ଦେବୀ। ମା ଗାୟତ୍ରୀଙ୍କର ଆଶୀର୍ବାଦରୁ ସେ ସାବିତ୍ରୀ ହୋଇଥିଲେ। ଯେତେବେଳେ ରାଜା ଦ୍ୟୁମତ୍ସେନ ତାଙ୍କର କୌଣସି ସୁତ ନ ହେଉଥିଲେ ବା ପୁତ୍ର ସନ୍ତାନ ନ ହେଉଥିଲେ, ତେଣୁକରି ସେ ବହୁତ ଚିନ୍ତିତ ଥିଲେ। ସେ ହାରାହାରି 3 ମାସ କାଳ ସାବିତ୍ରୀଙ୍କର ମହାଯଜ୍ଞ କରିଥିଲେ। ସେଇ ମହାଯଜ୍ଞରେ ସାବିତ୍ରୀ ନିଜେ ଆବିର୍ଭୂତ ହୋଇକରି ଦ୍ୟୁମତ୍ସେନକୁ ଆଶୀର୍ବାଦ କରିଥିଲେ ଯେ ତୁମର ଗୋଟେ କନ୍ୟା ସନ୍ତାନ ହବ। ସେଇ କନ୍ୟା ସନ୍ତାନ ଏମିତି ସାରା ସୃଷ୍ଟିରେ, ସାରା ରାଜ୍ୟରେ ସେ ଚହଳ ପକେଇଦେବ, ତେଣୁକରି ପୁତ୍ରକୁ ନ ଚାହିଁ ସେଇ ଝିଅକୁ ଆପଣେଇ ନେବ, ଏଇ କଥା କହିଥିଲେ। ତ ଦ୍ୟୁମତ୍ସେନଙ୍କର କିଛି ଦିନ ପରେ ତାଙ୍କର ରାଣୀ ଗର୍ଭବତୀ ହୋଇଥିଲେ ଏବଂ ମା ସାବିତ୍ରୀ ଆବିର୍ଭୂତ ହୋଇଥିଲେ। ସେଇଠି ମା ସାବିତ୍ରୀ ଜନ୍ମଗ୍ରହଣ କରିଥିଲେ। ମା ସାବିତ୍ରୀଙ୍କର ରୂପ ଏବଂ ତାଙ୍କର ସୌନ୍ଦର୍ଯ୍ୟ ଏତେ ଥିଲା ଯେ ସାରା ସୃଷ୍ଟି, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ମଧ୍ୟ ତାଙ୍କର ରୂପକୁ ଦେଖିକରି କାତର ହେଇଯାଉଥିଲେ। ତ ରାଜା ଦ୍ୟୁମତ୍ସେନ ବିବାହ ପାଇଁ ପ୍ରସ୍ତାବ ରଖିଲେ, କିନ୍ତୁ ବିବାହ ପାଇଁ କୌଣସି ବର ମଧ୍ୟ ପାଇଲେ ନାହିଁ। ତାପରେ ସ୍ୱୟଂବର କରାଗଲା। ସ୍ୱୟଂବରରେ ମଧ୍ୟ ବହୁତ ରାଜା ଆସିଥିଲେ। ସେଇ ସ୍ୱୟଂବରରେ ରାଜା ମାନେ ସାବିତ୍ରୀଙ୍କର ଜ୍ୟୋତି ଦେଖି, ସାବିତ୍ରୀଙ୍କ ରୂପ ଦେଖି ସମସ୍ତେ ନିଜେ ଛୋଟ ମଣିକରି ସମସ୍ତେ ସେଇଠୁ ପଳେଇ ଯାଇଥିଲେ। ରାଜା ଦ୍ୟୁମତ୍ସେନ ସେଇଠି ବହୁତ ଚିନ୍ତିତ ହୋଇଥିଲେ ଏବଂ ତାପରେ ରାଜା ଦ୍ୟୁମତ୍ସେନଙ୍କୁ ନାରଦ ତାଙ୍କୁ କହିଥିଲେ କି ତୁମେ ସାବିତ୍ରୀଙ୍କୁ କୁହ, ସେ ନିଜର ସ୍ୱାମୀ ନିଜେ ବାଛୁ। ତ ସାବିତ୍ରୀ ନିଜେ ବାହାରିଥିଲେ ଏବଂ ବଣରେ ସେଇଠିରେ ସତ୍ୟବାନଙ୍କୁ ଭେଟ ହେଇଥିଲେ। ସତ୍ୟବାନଙ୍କର ବାପା ମା ଅନ୍ଧ ଅନ୍ଧୁଣୀ ଥିଲେ, ତେଣୁକରି ସେ ରାଜ୍ୟରେ ମଧ୍ୟ ବିତାଡ଼ିତ ହେଇଥିଲେ। ତ ଗୋଟେ ଜଙ୍ଗଲରେ, ଗୋଟେ ବଣରେ ସେ ସେଇଠି କାଠ ହାଣି ସେ ଚଳୁଥିଲେ। ସତ୍ୟବାନଙ୍କୁ ଦେଖି ସାବିତ୍ରୀଙ୍କର ମନ ହେଲା କି ନାଇଁ, ମୁଁ ତାଙ୍କୁ ବାହା ହେବି। ଏହି କଥା କରିକିରି ସେଇଠୁ ସେ ଫେରି ଆସିଥିଲେ। ତାପରେ ଘରେ ପହଞ୍ଚିଲା କ୍ଷଣି ରାଜାଙ୍କୁ କହିଥିଲେ କି ନା, ମୁଁ ବର ବାଛି ସାରିଛି। ସେଇ ସମୟରେ ନାରଦ ପହଞ୍ଚିଥିଲେ। ନାରଦ କହିଥିଲେ, ରେ ସାବିତ୍ରୀ, ତୁ ଏ କଣ କଲୁ? ତୋର ଭାଗ୍ୟକୁ ନିଜେ ଦୁର୍ଭାଗ୍ୟ କରିଦେଲୁ କହିଥିଲେ। ନାରଦଙ୍କ କଥା ଶୁଣି ରାଜା ଦ୍ୟୁମତ୍ସେନ କହିଥିଲେ କି କଣ, ମୋ ଝିଅ କଣ କରିଛି? ନାରଦ କହିଥିଲେ ଯେ ସତ୍ୟବାନଙ୍କର ଆଉ ମାତ୍ର ଅଳ୍ପ ବୟସ ଅଛି, ତାଙ୍କର ବେଶୀ ସମୟ ଆଉ ବଞ୍ଚିବାର ନାହିଁ, ତେଣୁକରି ଝିଅ ବିଧବା ହେଇଯିବ ତାକୁ ବାହା ହେଲେ। ଏଇ କଥା କହିବାରୁ ରାଜା ଦ୍ୟୁମତ୍ସେନ ବହୁତ କାନ୍ଦିଥିଲେ। ତାପରେ ସାବିତ୍ରୀଙ୍କୁ ପଚରା ଯାଇଥିଲା କି ତୁ ଅନ୍ୟ ବର ବାଛିକିରି ବିବାହ ହେଇଯା। କିନ୍ତୁ ସାବିତ୍ରୀ କହିଥିଲେ ଯେ ମୁଁ ଗୋଟେ ସତୀ, ମୁଁ କେବେ ବି ଅନ୍ୟ ବର ଚାହିଁବି ନାହିଁ, ମୁଁ ଯାହାକୁ ବାଛି ସାରିଛି ତାକୁ ହିଁ ବାହା ହେବି, ଚାହେ ମୁଁ ବିଧବା ହେବି। ଏଇ କଥା କହିଥିଲେ। ତ ସେଠୁ ସେ ବିବାହ କରିଥିଲେ ସତ୍ୟବାନଙ୍କୁ ଏବଂ ସତ୍ୟବାନ ସାବିତ୍ରୀ ଦୁହେଁ ଅନ୍ଧ ଅନ୍ଧୁଣୀଙ୍କୁ ନେଇକରି ଜଙ୍ଗଲରେ ସେ ଗୋଟେ ଆଶ୍ରମ କରିକି ରହୁଥିଲେ। ସାବିତ୍ରୀ ଦିନ ଗଣୁଥାନ୍ତି, କେବେ ସେ ଦିନ ଆସିବ ଯେ ମୋର ସ୍ୱାମୀଙ୍କର ବିୟୋଗ ହବ। ଦିନ ଗଣି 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 ଆଉ ମାତ୍ର 4 ଦିନ ଅଛି। ସେଦିନ ହଉଛି ସାବିତ୍ରୀ ଅମାବାସ୍ୟା। ସେଦିନ ଅମାବାସ୍ୟା ଥିଲା ଏବଂ ସତ୍ୟବାନ କୁଠାର ଧରିକରି ଯେତେବେଳେ ଜଙ୍ଗଲକୁ କାଠ ହାଣିବା ପାଇଁ ଯାଇଥିଲେ, ସେ ସମୟରେ ସାବିତ୍ରୀ କହିଥିଲେ କି ମୁଁ ବି ତୁମଙ୍କର ସାଙ୍ଗରେ ଯିବି। କିନ୍ତୁ ସତ୍ୟବାନ ମନା କରିଥିଲେ, କିନ୍ତୁ ସାବିତ୍ରୀ ମାନି ନଥିଲେ। ସେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଥିଲେ ଏବଂ ଉପବାସ କରି ସତ୍ୟବାନଙ୍କର ସଙ୍ଗରେ ବଣକୁ ଯାଇଥିଲେ। ସତ୍ୟବାନ ଗଛରେ ଚଢି କାଠ ହାଣିବା ସମୟରେ ତାଙ୍କର ମୁଣ୍ଡ ବୁଲାଇଥିଲା ଏବଂ ମୁଣ୍ଡ ବୁଲାଇଲା ସମୟରେ ସେ କହିଲେ, ସାବିତ୍ରୀ, ମୋର କେମିତି ମୁଣ୍ଡ ବୁଲଉଛି? ସାବିତ୍ରୀ ପଣତ କାଣି ପାରି ଦେଇଥିଲେ ଏବଂ ତାଙ୍କର ମୁଣ୍ଡ ନିଜ କୋଳରେ ରଖିକରି ସତ୍ୟବାନଙ୍କୁ ଶୋଇ ଦେଇଥିଲେ। ସତ୍ୟବାନ ଶୋଇଲା ସମୟରେ ଆଉ ତାଙ୍କର ଚେତା ରହିଲା ନାହିଁ ବା କୌଣସି ବଞ୍ଚିବାର ଆଶା ନଥିଲା। ସେଇ ସମୟରେ ଗୋଟେ କଳା ମହିଷୀ ଉପରେ ବସି ସ୍ୱୟଂ ଯମରାଜ ପହଞ୍ଚିଥିଲେ ଏବଂ ଯମରାଜ କହିଥିଲେ, ସତୀ ସାବିତ୍ରୀ, ତୁ ତ ମହାସତୀ, ମୋ ଦୂତମାନେ ତତେ ଦେଖି ଏଇଠୁ ପଳାଇ ଯାଇଥିଲେ, ତେଣୁକରି ମୁଁ ନିଜେ ଆସିଲି ଆଉ ସତ୍ୟବାନ ପ୍ରାଣ ନେଇକରି ମୁଁ ଯିବି। ସାବିତ୍ରୀ କହିଲେ, ନା ପ୍ରଭୁ, ମୋ ସ୍ୱାମୀକୁ ନିଅନି। ବହୁତ କାନ୍ଦିଥିଲେ। କିନ୍ତୁ ଯମରାଜ କହିଲେ, ମୁଁ ତ ନିଷ୍ଠୁର, ମୁଁ ତ ଯମଦେବତା, ମୁଁ ତ ସମସ୍ତଙ୍କୁ ହିଁ ନେବି। ତେଣୁକରି ସେ ସତ୍ୟବାନଙ୍କୁ ନେଇକରି ସେଠାରୁ ପଳାୟନ କରିଦେଲେ। କିନ୍ତୁ ସାବିତ୍ରୀ ତାଙ୍କର ପଛେ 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 ସ୍ୱର୍ଗକୁ ଗୋଡ଼ାଇଥିଲେ। ଯେତେବେଳେ ଯମରାଜ ଦେଖିଲେ ପଛରେ ସାବିତ୍ରୀ ଆସୁଛନ୍ତି, ଯମରାଜ ବିସ୍ମିତ ହେଇକରି ସାବିତ୍ରୀଙ୍କୁ ବହୁତ ଗାଳି କରିଥିଲେ। କିନ୍ତୁ ସାବିତ୍ରୀ କହିଥିଲେ, ହେ ଯମରାଜ, ତୁମେ ତ ସ୍ୱୟଂ ଭଗବାନ, ତୁମେ ତ ସୂର୍ଯ୍ୟଙ୍କର ପୁତ୍ର, ତେଣୁ ଏମିତି ଆପଣଙ୍କୁ ଗାଳି ଗୁଲଜ ଶୋଭା ପାଇନାହିଁ। ଯମରାଜ ସନ୍ତୁଷ୍ଟ ହେଇଯାଇଥିଲେ ଏବଂ ତାଙ୍କୁ ବରଦାନ କରିବା ପାଇଁ କହିଥିଲେ। ତ ପ୍ରଥମ ବର ମାଗିଥିଲେ କି ମୋର ଶାଶୁ ଶ୍ୱଶୁର ଅନ୍ଧ ଅନ୍ଧୁଣୀ, ତାଙ୍କୁ ଚକ୍ଷୁଦାନ ଦିଅନ୍ତୁ। ସେ ତଥାସ୍ତୁ କହିଥିଲେ ଯମରାଜ ଏବଂ ଶାଶୁ ଶ୍ୱଶୁର ଅନ୍ଧ ଅନ୍ଧୁଣୀରୁ ମୁକ୍ତ ହେଇକରି ନିଜେ ଚକ୍ଷୁ ପାଇଯାଇଥିଲେ। ତାପରେ ପୁଣି ଆଗକୁ ଯାଉଛନ୍ତି, ପଛରେ ପୁଣି ଗୋଡ଼ାଇଛନ୍ତି ସାବିତ୍ରୀ। କିଛି ଦୂର ଗଲା ପରେ ପୁଣି ଯମରାଜ ଯେତେବେଳେ ପଛକୁ ଚାହିଁଲେ, ବିସ୍ମିତ ହେଇଗଲେ। କହିଲେ, ସାବିତ୍ରୀ, ତୁମକୁ ତ ବର ଦେଇ ସାରିଛୁ, ପୁଣି କାହିଁକି ତୁମେ ମୋ ପଛରେ ଯାଉଛ? ସାବିତ୍ରୀ କହିଲେ, ପ୍ରଭୁ, ମୁଁ ତ ଦୁହିତା, ଦୁହି କୂଳର ହିତା, ତେଣୁକରି ବାପା ଏବଂ ଶାଶୁ ଶ୍ୱଶୁର ଦୁହିଁଙ୍କୁ ଦେଖିବା କଥା। ମୋ ବାପାଙ୍କର କୌଣସି ସନ୍ତାନ ନାହାନ୍ତି, ମୁଁ ଗୋଟେ ବୋଲି ଝିଅ ଥିଲି, ତାଙ୍କୁ ସନ୍ତାନ ପ୍ରାପ୍ତି କରନ୍ତୁ। ଯମରାଜ କହିଲେ, ତଥାସ୍ତୁ। ତାପରେ ଯମରାଜ ପୁଣି ଆଗକୁ ଚାଲିଲେ। ଆଗକୁ ଯେତେବେଳେ ଚାଲିଲେ, ପୁଣି ପଛରେ ସାବିତ୍ରୀ ଗୋଡ଼ାଇଛନ୍ତି। ଯମରାଜ ବହୁତ ବିସ୍ମିତ ହେଇଗଲେ ଏବଂ ରାଗରେ କହିଲେ, ସାବିତ୍ରୀ, ଏଠୁ ଆର ପାରିକୁ ତୁ ଯାଇପାରିବୁ ନାହିଁ। ଏଠୁ ଆର ପାରିକୁ ମହାଶୂନ୍ୟ, ତେଣୁକରି ତୁ ତ ନରଦେହୀ, ତେଣୁକରି ଆଗକୁ ଯାଇପାରିବୁ ନାହିଁ, ତୁ ଏଇଠୁ ଫେରିଯା। ସାବିତ୍ରୀ କହିଲେ, ପ୍ରଭୁ, ମୁଁ କେମିତି ଫେରିଯିବି? ଆପଣ ତ ମୋ ନିଜ ଆତ୍ମାକୁ ନେଇକରି ଯାଉଛନ୍ତି, ମୁଁ କେମିତି ଫେରିବି? ତାହେଲେ ଯମରାଜ ତରବରରେ କହିଲେ, ଠିକ ଅଛି, ତୁ ଶେଷ ବରଟା ମାଗିଯା। ଶେଷ ବର ଯେତେବେଳେ ମାଗିଲେ, ସାବିତ୍ରୀ କହିଲେ କି ମୋ ସ୍ୱାମୀଙ୍କ ଔରସରୁ 100ଟି ସନ୍ତାନ ମୋର ହୁଅନ୍ତୁ। ଯମରାଜ ଜାଣିପାରିଲେ ନାହିଁ ସତୀଙ୍କର ମାୟା ଏବଂ ତଥାସ୍ତୁ କହିଦେଲେ ସାବିତ୍ରୀ। ତେଣୁ ଆଉ ଆଗକୁ ବଢିଲେ, ସାବିତ୍ରୀ ପୁଣି ପଛେ ଗୋଡ଼ାଇଲେ। ଯମରାଜ ବିସ୍ମିତ ହେଇଗଲେ ଆଉ କହିଲେ, ସବୁ ମୋର ଯୋଉ ଅଛି, ଯାହା କିଛି ମୁଁ ସବୁ ଦେଇ ସାରିଛି, ଆଉ ମତେ ଦେବାକୁ କିଛି ନାହିଁ, ତୁ ଏଠୁ ଫେରିଯା। ସାବିତ୍ରୀ କହିଲେ, ପ୍ରଭୁ, ଏ ତ ଅନ୍ୟାୟ କରୁଛନ୍ତି। ଆପଣ ନିଜେ ଆଶୀର୍ବାଦ ଦେଇଛନ୍ତି ଯେ ମତେ ତାମାନେ ଶତପୁତ୍ର ହଉ ମୋର ସ୍ୱାମୀଙ୍କ ଔରସରୁ, କିନ୍ତୁ ଆପଣ ପୁଣି ମୋ ସ୍ୱାମୀଙ୍କୁ ନେଇକରି ଯାଉଛନ୍ତି, ତ ମୁଁ କେମିତି ଫେରିବି? ଯମରାଜ କହିଲେ, ସାବିତ୍ରୀ, ତୁ ତ ମହାସତୀ, ତୋ ସତୀତ୍ୱ ବଳରେ ତୁ ଆଜି ମତେ ମଧ୍ୟ ଜିଣିଗଲୁ। ଯେମିତି ଭଗବାନ ବିଷ୍ଣୁ ମାୟା ବଳରେ ସମସ୍ତଙ୍କୁ ଜିଣି ଯାଆନ୍ତି, ତୁ ଆଜି ତୋ ସତୀତ୍ୱ ବଳରେ ସମସ୍ତଙ୍କୁ ଜିଣିଗଲୁ ବା ମତେ ଜିଣିଗଲୁ। ଯା, ଆଜିଠାରୁ ତୋର ସତୀପରାୟଣ ରହିବ। ଏବଂ ସାବିତ୍ରୀ ଅମାବାସ୍ୟା, ଯୋଉମାନେ ଅମାବାସ୍ୟାରେ ସତୀମାନେ, ନାରୀମାନେ ତୋର ପୂଜା କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ଯମରାଜାଙ୍କୁ ପୂଜା କରିବେ, ତାହେଲେ ଆଜିଠୁ ସେମାନେ ଐଶ୍ୱଲକ୍ଷଣ ହେବେ, ତାଙ୍କର ପତିମାନେ ପତିବ୍ରତା ହେବେ ଏବଂ କେବେ ବି ବିଧବା ହେବେ ନାହିଁ। ଏଇ କଥା କହି ଯମରାଜ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସେଦିନଠୁ ସାବିତ୍ରୀ ଅମାବାସ୍ୟା ପ୍ରଚଳିତ ଅଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।